ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new ଚ୍ୟାନେଲକୁ। ତ ମୋ ଭିଡ଼ିଓ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ହଁ, ଆପଣମାନେ ମୋ ଭିଡ଼ିଓକୁ କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କାଲି ରାତିଠାରୁ ଏତେ ବର୍ଷା, ତ ଆଜି 7:30ରୁ 8ଟା ବାଜତେ ଗଲାଣି ସକାଳୁ, ତ ଏତେ ଚାଲିଛି। ଦେଖନ୍ତୁ କେରଙ୍ଗ ସବୁ ଗାତ ଗଣ୍ଡା ସବୁ କରି ପକଉଛି। ବହୁତ ଜୋରସେ ବର୍ଷା ଏପଟରେ ସେରକମ ପୁରା ପାଣି ସୁଅ ପକେଇ ଯାଉଲା କହୁଛି, ଟିକେ ଟିକେ କମି ହେଉଛି, ପୁଣି ବଢ଼ୁଛି। ଦେଖ, ଜୁଲମ ବର୍ଷା ପରା, ବହୁତ ବର୍ଷା ହେଉଛି ନା ବୁଲା? ସବୁ ତାଡ଼ି ତୁଡ଼ା ପକେଇଛି ନା?
ରାତିରୁ
ତ ଚାଲନ୍ତୁ, ତେବେ ମା କ'ଣ କହିଛନ୍ତି ଦେଖିବା। ପୂଜା କରି ସକାଳୁ ସକାଳୁ।
ବର୍ଷା ପକଉଛି, ପୂଜା କରୁଛି।
ଦାଦା, ଘର ବନ୍ୟା ହେଇছে।
ବର୍ଷାରେ ପୂଜା କରିକି।
ଘର ବନ୍ୟା।
ଏତେ ଜୋର ବର୍ଷା, ଆମ ଘରେ ସବୁ ବନ୍ୟା ହେଇଯାଇଛି। ମାଡ଼ିଆ ମଗ ଜଗେଇ ସବୁ ପାଣି।
କଢା ବି ଚାଲୁ ଏଇ କଢା।
ହଁ, କଡ଼ା ଏପଟରେ।
ସବୁଆଡେ।
ପାଣି କେଇଠି ବହୁଛି ଗୋ? ଏ ପାଣି ଏଇଠି, ଏଇ ପାଣି ବହୁତ ଫୁଲ ଏଇଠି ପାଣି। ଏଠି ଖାଲି ଏରକ ଟେକି ଦବ, ପାଣି ବୋହି ଆସିବ ପୁରା ତଳକୁ। ତ ଚାଲନ୍ତୁ, ବାବା କ'ଣ କରୁଛନ୍ତି ଦେଖିନେବା। ତ ଦେଖିପାରୁଥିବେ, ବର୍ତ୍ତମାନ ବାବା, ବାବୁଲା, ମା ବସେଇଛନ୍ତି ଖାଇ ନେବାରେ। ତମେ ସମସ୍ତେ ଖାଇଲ, ମତେ ତ କାହିଁକି ଡାକିଲନି?
ତୁ ଖାଇବ ତ ବଢା ହେଇକି ଅଛି, ତୁ ଖାଇବୁ ତୁ ତୋର।
ତୋର ମୋର କାଁ ଲେଖିଲା ଉପାସ, ଆଜି ତୋର ଉପାସ, ମୁଁ ଆଜି ଖାଇବି।
ମା ଛୁଟିଆ ଛୁଆ ହେଇଗଲାଣି।
ଆଜି ତୋର ଉପାସ, ତୋର ଆଉ ଆଜି ଖାଇତେ ନାହିଁ। ଆମେ ଆଜି ଖାଇବ, ତୁ ଆଜି ଖାଇବୁ।
ଭାତଟା କିନ୍ତୁ ବଢା ହେଇ ରହିଛି ମୋ ପାଇଁ, କିନ୍ତୁ ମତେ ଡାକୁନାହାନ୍ତି, ଆସିକି ଆଗରୁ ଖାଇସାରିଲେଣି।
କାହିଁ ତୋର ବଢା ହେଇଛି?
ଏଇ ପରା।
ଏଟା ପୁପୁନୁ ଖାଇବ, ତା ନେଇ ବଢା ହେଇଛି।
ପୁପୁନୁ ଖାଇବ।
ଏଠି ବସି ପରା ଖାଇବ।
ତାହେଲେ ମୋ ଭାତ କାହିଁ?
ଛୁଆ ହେଇଯାଇଛି, ଛୁଟି ଚାଟିଆ।
ହଁ, ସିଏ ତ ଦୁଦକିଆ ଛୁଆ।
ମୋ ଭାତ ଏତିକି ଆଇଟମ।
ଆଉ ଆଜି ଆଇଟମ୍ ସବୁ ଦେଖିବା କ'ଣ କ'ଣ ହେଇଛି। ଆମ୍ବ ଆଉ ଏଇଟା ଆଳୁ, ଏଇଟା କିସ? ଆଳୁ ଚଟଣି।
ବର୍ଷା ପାଗରେ ନା, ବର୍ଷା ପାଗରେ ପଖାଳ, ଆଳୁ ଚଟଣି, ଚନାଚୁରୁ, ପିଆଜ, ଆମ୍ବ। ଚାଲ ଖାଇ ନେବା।
ଲଙ୍କା।
ମାନେ ଏତେ ସାରା ଆଇଟମ୍ କରି ବସିସାରିଲେଣି, କିନ୍ତୁ ମତେ ଏଯାଏ ଡାକି ନାହାନ୍ତି ଖାଇବା ପାଇଁ।
ଆପଣମାନେ କହୁଥିବେ କି ଲଙ୍କା, ଏଟା ହେଲା ଧାନୁଆ ଲଙ୍କା, ଆକୁ ଖାଇଲେ ପାଟି ଜଳିବ।
ଆପଣ ଡେଙ୍ଗା ଲଙ୍କା ଖାଇନେ ଅଧା ଖାଇପାରିବେ, କିନ୍ତୁ ଆକୁ ଟିକେ ମୁହଁରେ ମାରିଦେବେ ଯଦି ଜଳିବ ପୁରା ମୁହଁ।
ଏଟା ଧାନୁଆ ଲଙ୍କା।
ମୁଁ ଦଳିଥିଲି ବୋଲି ମୋ ନାକ ଗୋଟା ଜଳିଲାଣି।
ଖାଇ।
ବାବା କେହି ବେଳେ ମାନେ ଆମ ସାଙ୍ଗରେ ବସି ଖାଆନ୍ତିନି ସକାଳ ଦେଖାନା, ସବୁବେଳେ କାମକୁ ପଳାନ୍ତି। ଆଜି ବାବା ଯେହେତୁ ରହିଛନ୍ତି ଘର କତିରେ।
ବର୍ଷା ପାଗରେ କାମକୁ ଯାଏନି ଆଉ କିସ କରିବା, ସାଙ୍ଗରେ ବସି ଖାଉଛି ଆଉ।
ମୁଁ ଚାଲିନି ଖାଇବି, ତମେ ମତେ ଭୋକ ଲାଗିଲାଣି।
ନା।
ଖାଇଦେ ଖାଇଦେ, ତୁ କଟେଇ ଛୁଆ, ତୁ ଖାଇଦେ ଆଗେ।
ବାବୁଲା, ଖାଉନ ବେ।
ବାବୁଲା, ଖା।
ଖା ଖା ଖା।
ନା, ବାବୁଲା ବସି ମନେ ଜଗି ମୁଁ ଖାଇନେ ଖାଇବ।
ଯିଏ ନ ଖାଇବ ପଳ, ମୁଁ ସବୁ ଖାଇଦେବି।
ହଁ, ଦେ ଦେ, ତା ଦାଦା ଆସୁ, ଆସିଲେ ଖାଇବି ଦେ। ଯା ବାପା, ଦେ ବସ, ଖାଇଦେ ବସ।
ବସିଲି, ଖାଇଦବା। ଫ୍ରେଣ୍ଡ, ଏବେ ବାହାରିଛି ଆମେ ଟିକେ ଯିବା ସମୁଦ୍ର ମାଛ ଧରିବା ପାଇଁ, କାହିଁକିନା କଣ୍ଟିଆ ଉଠୁଛନ୍ତି ଯେହେତୁ ସମସ୍ତେ ଯାଉଛନ୍ତି ଆଗରେ। ଦେଖ, ଓହ, କାଦର ଉଠି ହଉନି ଏଠି। ତ ଆଗରେ ଚାଲୁଛନ୍ତି ଭାଇ, ପୁପୁନୁ, ମାଙ୍କଡ଼ ଆଉ ବାବୁଲା। ତ ତାଙ୍କ ପଛରେ ମୁଁ ଚାଲିଛି। ଏବେ ଯିବା ଦେଖିବା ମାଛ ମାରିବା ପାଇଁ, ଦେଖିବା କ'ଣ କ'ଣ ମାଛ ସବୁ ଉଠୁଛନ୍ତି। ତ ଏବେ ଆମେ ସେ କୂଳ ବଡ଼ରେ ପହଞ୍ଚି ଗଲେଣି। ତା ଦେଖ, ସମୁଦ୍ରରେ ପାଣି ଆଉଛି କେର ଦେଖନ୍ତୁ। ସମୁଦ୍ରରେ ବର୍ତ୍ତମାନ ପାଣି ବି ଆସିସାରିଲାଣି। ତ ଏବେ ଯିବା ଆମେ ନାଳ ପାଖିକି। ତ ଦେଖିବା କଣ୍ଟିଆ କାହାଣୀ ଯେହେତୁ ଉଠୁଛନ୍ତି, ଦେଖିବା କଣ୍ଟିଆ ଫଣ୍ଟିଆ ଯାହା ହେବ ଧରିକି ଆସିବା। ଆଉ ତ ବାବୁଲା ଏବେ ଜାଲ ଖୋଲୁଛି, ଖିଆ ଜାଲ ବାବୁଲା ପକେଇବ। ଆଉ ଦର୍ଶକ ସବୁ ଠିଆ ହେଇଛନ୍ତି ଛତା ଧରି, କାହିଁକିନା ମେଘ ପକଉଛି, ଗୋଟା ଉଦା କରି ପକଉଛି। ଭାଇ ଭାଇ, ଆଉ ତମେ ଏଇ ବେଶରେ ବଢ଼ିଆ ଦେଖାଯାଉଛ, କାହିଁକିନା ଯେହେତୁ ना, तुम्हें भी बहुत बढ़िया लगता है।
कैसे दिखता है? एलियन जैसे दिखता है ना, किसके दिखता है?
ହଁ, ଏଲିୟନ ସେ, ଏଲିୟନ ସେ। ଓ ବାବୁଲା ବଢ଼ିଆ ସେ ପକେଇ ଦଉଛି ବା, କିନ୍ତୁ ଏ ଜାଲଟା ଖୋଲୁ ନାହିଁ। ବାବୁଲା ବଢ଼ିଆ ପକା ଶିଖିଛି, କିନ୍ତୁ ଜାଲଟା ଖୋଲୁ ନାହିଁ ଠିକ। ଛୋଟ ଜାଲ ତ, ସେଥିପାଇଁ ଖୋଲୁ ନାହିଁ। ଦେଖିବା ମାଛ କେତେ କେରା ହଉଛି।
ଏଇ ପକା ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ ହେଲା।
ହଁ, ବାବୁଲା ଯେହେତୁ ଭଲ ପକା ଶିଖିଛି, ସେଥିପାଇଁ ବାବୁଲା ପୁପୁନ କହୁଛି ଆଉ।
କେତେ ମେହନତ କରି, କେତେ ଉଦା ହେଇକି ଛୁଆଟା ପକଉଛି।
ସବୁ ଜିନିଷର ମେହନତ ଅଛି, କେହି ଜିନିଷର ମେହନତ ନାହିଁ ବୋଲି କହିବୁନି।
ଭାଇଗଲା।
ପଳିଆ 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 ମାଛ, ପଳିଆ ମାଛ, ପଳିଆ ମାଛ, ପଳିଆ।
ଏ ଲାଗିଛି, କଣ ଲାଗିଛି?
ଆରେ ଦେଖିବା ଏଇଟା ମାଛ ଅଛି କି ନାହିଁ।
ଅଛି, ଖାସି ମାରିଛି।
କିଛି ନାହିଁ।
ଅଛି।
ଆରେ ନା, କିଛି ନାହିଁ।
ଗନ୍ଧଉଛି ମାନେ।
ପୁଙ୍କ ହୋଇ ସେଥିପାଇଁ ବାସ୍ନା ସେମିତିକା ହଉଛି।
କଣ ଅଛି? କାଟି ପକା, କାଟି ପକା। ଏ କଦଳୀ ପତ୍ରଟା କାଟ।
କଦଳୀ ପତ୍ର ଅଛି ନା, ଆଉ କିଛି ମାଛ ନାହିଁ।
ଜଣା ପଡୁଛି ଅଛି ରଙ୍ଗ।
ଏଇ ଚାଲ, ନାଳ ପାଖିକି ଯିବା।
ଯିବା।
ନାଳ ପାଖିକି ଗଲେ ମାଛ ମିଳେ, ଏଠି କିଛି ନାହାନ୍ତି। ତ ବାବୁଲା ପ୍ରଥମେ ବଇନ କଲା ଦିଟା ଚିଙ୍ଗିଡ଼ି, ମା ଛୋଟ ଛୋଟ ଚିଙ୍ଗିଡ଼ି। ଦେଖିଆ, ହେଇ ସେଠି ଗୋଟେ
ଚିଙ୍ଗିଡ଼ି।
ମାନେ ଛୋଟ ଛୋଟ ଚିଙ୍ଗିଡ଼ି। ମାଙ୍କଡ଼ ମାଙ୍କଡ଼, ଆଉ ତମେ ପକଉନ, ତମେ ପକଉନ କିଛି ନା ଚିକିନା ପକା।
ଚିଙ୍ଗିଡ଼ି।
ଶୀତ ଲାଗୁଛି ତ। ସେଠି ବର୍ତ୍ତମାନ ମାଛ ନାହିଁ। ତ ଆମେ ଆଇଛେ ସମୁଦ୍ର ଆଡ଼ି, ଦେଖନ୍ତୁ। ଏବେ ଯିବା ଆମେ ଆରପାରି ହବା, ଆରପାରିରୁ ଦେଖିବା ଏଇପଟରେ ବାବୁଲା କେମିତିକା ମାଛ ମୁଁ ଦେଖିବା ମାରୁଛି। ନା, ଘଣ୍ଟା ନାହିଁ, ଚାଲ। ମୁଁ ଦେଖୁନ ଯିମି ଆଗେ ଦେଖୁନ। ଓ ବାବୁଲା ଜାଲ ପକା ବଢ଼ିଆ ପକଉଛି।
ଆଉ ମାଛ ଖାଲି ଭର୍ତ୍ତି ହେବେ।
ହଁ ପରା, ଜାଲ ବାଲା ପକଉଛି, ଯଦି ମାଛ ଥିବେ ନା ଆଉ ବଢ଼ିଆ ମାଛ ପଡ଼ିବେ।
ଖାଲି ଯେତେବେଳେ ପାଣି କଥା, ଯେତେବେଳେ ପାଣି ଆସିଲା ସେଇଟା।
ନା, ଏଇଟା ମାଛ ଅଛି। ହଁ, ପାଣି ଫାଟିଲା ପାଣି।
ପାଣି ଫାଟିଗଲାଣି।
ବାବୁଲା ଦେଖେ ମାଛ, ମାଛ ନାହିଁ। ଆଇଛି ନା?
ଆଇଛି।
ଏସ୍।
ନା, କହୁଛି ନା, ବାବୁଲା ଦାଦା ମାଛ ପକେଇବ ନା।
ହଁ।
ଅଲଗା ପ୍ରକାର ମାଛ।
ଆବେ ଜାଲ ପକେଇ ମାଛ।
ଏଇ ଆଇଛି ତୁଆଡି ଛୁଆ। ଏପଟେ ଗୋଟେ ଆସେ ମତେ କିଛି ଛୁଆ, ତୁଆଡି ଛୁଆ ବଡ ହେଲେ ତୁଆଡି ହେଇଯିବ। ଏଇ ଚିଙ୍ଗିଡ଼ି ଚିଙ୍ଗିଡ଼ି ଚିଙ୍ଗିଡ଼ି।
ଚିଙ୍ଗିଡ଼ି, ଚିଙ୍ଗିଡ଼ି।
ଏ ବାପୁରି, ବଡ ଚିଙ୍ଗିଡ଼ି ଗୋଟେ।
ତ ଏବେ ଆମେ ଆସିକି ପହଞ୍ଚି ନାଳ ପାଖରେ। ତ ବାବୁଲା ଏବେ ଜାଲ ପକେଇ ଦେଇଛି, ଦେଖିବା ମାଛ ଉଠିଛି ନାହିଁ, ଦେଖିବା ଟିକେ ଟିକେ। କୁପନ।
ଆଜ୍ଞା ସାର୍।
ଆଉ ମାଛ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ନାଳ ପାଖରେ ପହଞ୍ଚିଯାଇଛେ। ତ ପିଲାମାନେ ପକାଉଛନ୍ତି, ଆସି ଦେଖନ୍ତୁ ଜାଲ ପକାଉଛି। ମାଛ ଅଛି ନା ଏଠି? ଆସିକି ଯେଉଁ ମାଛ ପକେଇବ। ଆଉ ବାବୁଲା କେଭଳି ଭାବରେ ବାଙ୍କ ମୁଡ଼ୁଛି ଦେଖ। ଫ୍ରେଣ୍ଡସ୍, ଏବେ ଆଇଛେ ଆମେ ଭାଇ ଘର ପାଣ୍ଠ କତିକି, କାହିଁକି ନା ଯେହେତୁ ସେଠି କିଛି ମାଛ ନାହିଁ, ତ ପାଣ୍ଠକୁ ଆଜି ଦେଖିବା, ପାଣ୍ଠ ଦେଖିବା ଷୋହଳ ମାଗୁର ପଡ଼ୁଛନ୍ତି କି ନାହିଁ। ଯଦି ପଡ଼େ ତ ଭଲ କଥା, ଯଦି ନ ପଡ଼ିବ ଆହୁରି ଭଲ କଥା। ତ ଏପଟେ ଦେଖ ଜାଲ କେନ ପକେଇଛନ୍ତି ଲୋକ, ଜାଲ ଏଠି କିଏ ବସେଇଛି। ଏଠିକି ଆମେ ଯେ ଫସରେ ହେଲେ ଏଠି ମାଛ ନାହିଁ, ମାନେ ଆଜି ଦିନଟା ସୁଦ୍ଧା ଭଲ ନାହିଁ, ମାଛ ଆଜି କିଛି ନାହିଁ। ତ ଚାଲ ତ ଘରକୁ ଯିବା। ଏଠି ମାଛ ଆଜି ବର୍ଷା ପାଗର ଖାଲି ଉଦା ହେଇ ହେଇକା ଦିନଟା ଗଲା, ଆଜି ଖାଲି ଉଦା ହେଲାନି। ପିଲାମାନେ ଦୌଡ଼ି ହେଇଗଲେଣି ଜାମୁଲ ଖାଇବା। ଆଉ ବାବୁଲା ମାଙ୍କଡ଼ ଭଳିଆ ଗଛ ଜଣେ ଖାଇବା ବୋଲି ଦେଖୁଛ ନା, ଜାମୁକୋଳି ଖାଇଲେ ଜାମୁକୋଳି ମାନେ ଏଇଟା ପୁରା କଳା ଜାମୁକୋଳି, ଖାଇବା ବହୁତ ମିଠା, ମାନେ ବହୁତ ଲାଗୁଛି କେର।
ବାহ।
ଦେଖ ବାବୁଲା ମାଙ୍କଡ଼ ଲାଗି ଯାଉଛନ୍ତି। ବହୁତ ଟେଷ୍ଟ କହୁନୁ, ବହୁତ ଟେଷ୍ଟ।
ହେଭି ଟେଷ୍ଟ। ବର୍ଷାଟା ଏପଟେ ମାରିଦେଲା ଆଉ।
ହଁ, ବର୍ଷା ଯଦି ନଥାନ୍ତା ମାନେ ଖାଇଥାନ୍ତେ ମାନେ ଆଜି। ଆଉ ବାବୁଲା, ବାବୁ ଆଜିରା ଖସା ଖାଇବା।
ଭାଇ ବୁରା।
ସେମାନେ ଖାଇ ଉପରେ ମାନେ ଛକ ଛକ ହେଲା କଲା, ମୁଁ ଯାଉଛି, ମୁଁ ଦିଟା ଖାଇମି।
ମୋ କଲିଟା ମିଠା ହେଲେ ସିନା ତୁ ଖାଇବ ଲୋକ ଶୁଣିବ।
ଚାଲ ଏ ଭାଇ, ମୁଁ ଯିବା ଏବେ ସେ ଗଛକୁ, କାହିଁକିନା ସେ ଏ ଗଛ ଠାରୁ ସେ ଗଛ ବହୁତ ମିଠା। ଭାଇ, ଏଟା ହେଇନି, ଏଟା ଉପରେ ହେଇଛି। କିନ୍ତୁ ଏ ଗଛଟାରୁ ସେ ଗଛ ବହୁତ ମିଠା, ସେଇ ତାଳ ଗଛ କତିରେ। ଏଠି ମାଙ୍କଡ଼ ବସିଛି ଦେଖ, ମାନେ ସେ ଏତେ ମିଠା ଗଛ କୋଳିଟା ମାଙ୍କଡ଼ ଖାଇପାରେ, କିନ୍ତୁ ଆମେ ଗୋଟେ ଖାଇଦେବାନି, କାହିଁକିନା ଆମେ ସିନା ମାଙ୍କଡ଼ ହେଇଥାନ୍ତେ ଭାଇ, ଭାଇ ଆମେ ସିନା ମାଙ୍କଡ଼ ହେଇଥାନ୍ତେ, ଆମେ ଡେଲି ଗଛ ଚଢ଼ି ମିଠା ମିଠା କୋଳି ଫଳ ଖାଆନ୍ତେ ଆମେ। ଦେଖିପାରୁଥିବେ ଏବେ ମାଉନ ବସେଇଛି ମା ମୁଣ୍ଡରେ ଥିଲା ଚୁଟି କାଢ଼ିବାରେ, କାହିଁକିନା ଆମେ ଯେଉଁ ଯାଇଲେ ପାଣ୍ଠକୁ, ପାଣ୍ଠରେ ତ ମାଛ ଅଛି କିଛି ନାହିଁ। ତ ହେଠୁ ଆଇଲା ବେଳକୁ ମାଉନ ତାର କାଢ଼ୁଛି ମା ମୁଣ୍ଡରେ ପାକିଲା ଚୁଟି। ମାଉନ ଦାନ୍ତ ଲଗେଇ ଦଉନୁ ଆଗରୁ। କିସ?
ଉକୁଣି କାଢୁଛି।
ଉକୁଣି କାଢୁଛି ତ ମୁଣ୍ଡରୁ। ମାଉନ।
ଆମେ ସବୁ ଉକୁଣି ମୁଣ୍ଡି।
ମାଉନ, ମୋ ମା ଯାହା ଅଛି ମାଉନ ମୁଣ୍ଡରେ ମାନେ ହାତ ମାରିବ, ଯେଇଠି ହାତ ମାରିବ ସେଇଠି ଉକୁଣି କାଢ଼ିବ।
ହଁ, କାଢିନି ଦେଖିବୁ।
ଦେଖିବୁ ନା?
କାଢୁନୁ।
ମୁଁ କାଟିଦେମି ଲ।
ମା ମୁଣ୍ଡରୁ ମୋଠୁ ନାହାନ୍ତି।
ମୋ ମା ମୁଣ୍ଡରେ ଉକୁଣି ନାହାନ୍ତି, କିନ୍ତୁ ସେ ପାକଲା ଚୁଟି କାଟତେ କାଟତେ ମା ଟିକେ ଅଣ୍ଡା ଦଉଛି, କାଳେ ଯଦି ଥିବ।
ଏଇପାରିବେ, ଏଇପାରିବେ।
ଦେଖିବା।
କେଡ଼େ ଗୋଟେ?
ଦେଖିବା କେତେ ଗୋଟେ। ହଁ, ଗୋଟେ ଗୋଟେ କେଇଟି ମୋ ମାର।
ଯୋଉ ଚାଲୁଛନ୍ତି ଭଗବାନ।
ଗୋଟିଏ ଖାଇଲା ମାନେ।
କଲାଣି।
ତୋ ମା ମାନିବ ଦେଖିଲା ବେଳକୁ ତ ମା କଥା ଘୁଣ୍ଟେଇ ପକଉଥିବେ।
ହଁ।
ସେ ଥିଲେ ସିନା ଜାଣିବ, ପିଲା ନାହିଁ ସେ।
ମାଉନ ତାଙ୍କ ଭାଇ ଘର ବାଡ଼ିର ତାଙ୍କ ପାଣ୍ଠ ଯାଇ ଯୋଉ ଗଛ ଅଛି ନା, ଜାମୁକୋଳି ଗଛ, ପାଚିକି ତଡ଼ା। ଆମେ ଖାଇକି ଆଇଛେ, ମିଠା ମାନେ।
ଆଉ ଦିଟା ଆଣିଲେ ଆମେ ଖାଇଥାନ୍ତେ।
ମେଘର କିସାଣି ହାତର ମା ଛେନ୍ତି ଯାଉଛି।
ଆଉ ମେଘ ତୁ କେର ଖାଇଲୁ?
ଆମେ ଗଛ ଚଢ଼ିଗଲେ ଗୋଟେ ଗୋଟେ ଖାଇଦେଲୁ।
ଗଛ ଚଢିଟେ ଜରି ଭାଉଜ ମାଗି ନେଇକି ଭାଉଜ।
ପୁଣି ହେଟୁ ଆସିକି ଭାଉଜଙ୍କ କତିରୁ ନେଇକି ଯିବା ଆମେ।
ଆଉ
ହେସ୍, ଯାହା ରହିଲେ ଗଛର ଯାହା ଖାଇଲେ ଆଉ।
ମାଙ୍କଡ଼ ଭଳିଆ ବସିଗଲା ଗଛକୁ ଆଉ। ମାଙ୍କଡ଼ ଭଳିଆ ଖାଇଲା ପାଟିରେ।
ତ ଏମାନେ ତାଙ୍କର ମା ତାର ଏଠି ମା ମୁଣ୍ଡରେ ତାର ଉକୁଣି କାଢ଼ିଥାଉ ବା ତାଙ୍କର ହେଉଛି ପାଗଲା ଚୁଟି ମାର। ଦେଖ ଏଇ ମା, ପାଗଲା ଚୁଟି କାଟିଦେ, ଉକୁଣି ନାହିଁ, ସେ ପାଗଲା ଚୁଟି କାଟିଦେ। ହଉ, ତ ଚାଲନ୍ତୁ।
ସବୁ କାଢି।
ତ ଚାଲନ୍ତୁ, ମାଉନ ତାର ଏଠି ପାଗଳ ଚୁଟି କାଟୁ। ମା ବାବା ଲାଗିଛି କୁନ୍ଦୁରି ଧୋଇବାରେ, କାହିଁକିନା ମୁଁ ଯେ କାଲି ଦେଖୁଥିଲି ଆମ ଗଛର କୁନ୍ଦୁରି, କାହିଁକି ସେ ଗଛ ହଣା ହେଇଯିବ। ତ ତା ଆଗରୁ ଦେଖନ୍ତୁ କେନ ସବୁ କୁନ୍ଦୁରି ଦେଖା ହଉନି।
ଆହୁରି କିଛି ଦେଖାଉନି, ବର୍ଷା ହେଲା ସକାଳୁ ତୁଳା ହେଇପାରିଲାନି।
ପୁରା ବର୍ଷା, କୁନ୍ଦୁରି ଗଛରୁ ପୁରା ବର୍ଷା ହେଇଛି।
ଦେଖାଯାଉଛି ନା?
6-7 କିଲୋ ଖଣ୍ଡେ ହବ।
କହଣି ନା ଓଟା?
ଲୋକ କହୁଛନ୍ତି କେଜାଣି ଏତେ ବଡ଼ ଦେଖାଯାଉଛି, ପାଚି ହେଇଥିବ, କିନ୍ତୁ ଭିତରେ କହଣି ଦେଖୁନୁ।
ପୁରା କଳି, ଏଗୁଡ଼ା ଆହୁରି ମୋଟା ହବ।
ଦେଖ।
ଆଉ ହବନି, ପୁଟଳ ଏଟା, କୁନ୍ଦୁରି ଏଟା ପୁଟଳ।
ଏଇଟା ପୁଟଳ।
ପୁଟଳ।
କାହିଁକିନା ଯେ କୁନ୍ଦୁରି ହେଇଛି ପୁରା ପୋଟଳ ଟାଇପ୍ର, ଇଏ ସବୁ ଭାଙ୍ଗି ପକେଇଲା। ଏଇ କଞ୍ଚା ଖାଇବା, ହଁ, କଞ୍ଚା ପନିପରିବା ଖାଆନ୍ତି ବି।
କଞ୍ଚା ଖାଇଲା।
ଏଗୁଡ଼ା ଭଲ ଲାଗେ ଖାନେ, ବଢ଼ିଆ ଲାଗେ କଞ୍ଚା ଗୁଡ଼ା।
ଏତେ କୁନ୍ଦୁରି ବାଲି ଏନିକି ତାକୁ ହେଇଯାଇଛି। ଆଉ କୁନ୍ଦୁରି କିଏ ନେବେ ଆସନ୍ତୁ ନିଅନ୍ତୁ।
ହଁ।
ଅଫର ଲାଗିଛି, କିଏ ନେବେ ଆସନ୍ତୁ।
ଆମର ଅଫର୍ ଲାଗିଛି, କୁନ୍ଦୁରି ଅଫର୍, ଯିଏ ନେବ କଲ୍ କରିଦେବେ ଆଉ ମେସେଜ୍ କରିଦେବେ।
ମେସେଜ କରିଦେଲେ ଘରେ ପହଞ୍ଚିବ। ଯେନେ ସବୁ ଅନଲାଇନ୍ ହେଲା, ଏଟା ସେ ଅନଲାଇନ୍ ହେଇଯିବ।
ହଁ।
ପାର୍ସଲ କରିଦେଇକି ପାଇକି ତ ପାର୍ସଲ।
ପାର୍ସଲ କରିଦେବେ।
ପାର୍ସଲ କରିଦେବା ଅନଲାଇନ୍।
6 କିଲୋ ଖଣ୍ଡେ ତ ବାହାରିବ।